ମିଶନ ଶକ୍ତି ବିଭାଗର ରିପୋର୍ଟ କାର୍ଡ ପ୍ରଦାନ ଅବସରରେ ମିଶନ ଶକ୍ତି ସଚିବଙ୍କର ସୂଚନା। ଏସ୍ଏଚ୍ଜି ମହିଳାଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ସିଏମ୍ଆର୍ଏଫ୍ ଢାଞ୍ଚାରେ ଗଠନ ହେବ ଏହି ପାଣ୍ଠି। କୌଣସି ମହିଳା ରୋଗଗ୍ରସ୍ତ, ଦୁର୍ଘଟଣାର ଶିକାର ହେଲେ କିମ୍ବା ମୃତ୍ୟୁମୁଖରେ ପଡ଼ିଲେ ଏ ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। 3ରୁ 4 ମାସ ମଧ୍ୟରେ ଏହି ଫଣ୍ଡ କାର୍ଯ୍ୟକାରୀ ହେବ, ଏହି ସୂଚନା ଦେଇଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଏବଂ ଏଥିଲାଗି ରାଜ୍ୟ ବଜେଟରୁ ଅର୍ଥ ବ୍ୟୟବରାଦ କରାଯିବ। ସେଭଳି ଏସ୍ଏଚ୍ଜି ମହିଳାଙ୍କୁ ନେତୃତ୍ୱ ଦେବା ପାଇଁ ରାଜ୍ୟସ୍ତରୀୟ ଏସ୍ଏଚ୍ଜି ଫେଡେରେସନ ଗଠନ ହେବ। ରାଜ୍ୟସ୍ତରରେ ବିଭିନ୍ନ ଯୋଜନାରେ କିଭଳି ଅଧିକ କାମ କରିହେବ, ସେ ନେଇ କାମ କରିବ ଫେଡେରେସନ। 8 ବର୍ଷରେ ଏସ୍ଏଚ୍ଜିଙ୍କୁ ଋଣ ସହାୟତା 19 ଗୁଣ ବୃଦ୍ଧି ପାଇଛି। ଏସ୍ଏଚ୍ଜି ଋଣ ସହାୟତା 2014-15ର 500 କୋଟି ଟଙ୍କାରୁ ବଢ଼ି 2022-23ରେ 11,000 କୋଟି ଟଙ୍କାରେ ପହଞ୍ଚିଛି। ଏସ୍ଏଚ୍ଜିଙ୍କ ଦ୍ୱାରା ଋଣ ପରିଶୋଧରେ ଓଡ଼ିଶା ଉଲ୍ଲେଖନୀୟ ସଫଳତା ପାଇଛି। ଏସ୍ଏଚ୍ଜିଙ୍କ କ୍ଷେତ୍ରରେ ଅନାଦାୟ ଋଣ ବା ଏନ୍ପିଏ ମାତ୍ର 1.99% ରହିଥିଲା। ଏଥିଲାଗି କେନ୍ଦ୍ରଠାରୁ ପ୍ରଶଂସା ମଧ୍ୟ ପାଇଛି ଓଡ଼ିଶା। ଓଡ଼ିଶାର 86.5% ମହିଳାଙ୍କ ପାଖରେ ରହିଛି ବ୍ୟାଙ୍କ ଖାତା, ଯାହାକି ଜାତୀୟ ହାର 78.6% ଠାରୁ ଢେର ଅଧିକ।
ସିଏମ୍ଆର୍ଏଫ୍ ଅଛି ସମସ୍ତଙ୍କ ପାଇଁ, ସେମିତି ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଗୋଟେ ପାଣ୍ଠି ରହିବା କଥା। ଯଦି in case of death or accident ହେଇଯାଉଛି, ତାହେଲେ ସେଇଟା ବି ଆମେ ଆସନ୍ତା 3-4 ମାସ ଭିତରେ ଏଟାକୁ କାର୍ଯ୍ୟକାରୀ କରିଦେବୁ। ଆମେ ଏବେ ଅଣ୍ଡର ପ୍ରୋଗ୍ରେସ୍ ଅଛି, ସେଟା ହେଉଛି ଗୋଟେ ରାଜ୍ୟସ୍ତରୀୟ ଗୋଟେ ମହିଳାମାନଙ୍କର ଗୋଟେ ଫେଡେରେସନ୍ ହେବା ପାଇଁ ଯାଉଛି। ଅଲରେଡ଼ି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଅଛି, ଏବେ ରାଜ୍ୟ ସ୍ତରର ଗୋଟେ ଫେଡେରେସନ୍ ହେବ। ଏଇଟା ଗୋଟେ ପ୍ରମିସ୍ ଥିଲା। ଆଗକୁ ଆହୁରି ଟିକେ ଆହୁରି କାମ କରିବା ପାଇଁ ଆମକୁ ମହିଳା ସଶକ୍ତିକରଣରେ ଆହୁରି ଆଗକୁ ବଢ଼ିବା ପାଇଁ କୁହାହେଲା। ଯେଉଁଟାକି ବ୍ୟାଙ୍କର୍ସ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କ୍ରାଇଟେରିଆ। ଆପଣ ଦେଖିବେ ସେଇଟା 1.99% ଯେଉଁ ନନ୍ ପରଫର୍ମିଂ ଆସେଟ୍ସ ବ୍ୟାଙ୍କସ୍ଙ୍କର ଟୁ ଏସ୍ଏଚ୍ଜିସ୍। ଆଉ ତା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଗୋଟେ ପ୍ରଶଂସା ଲେଟର ଲେଖିଥିଲେ। ଅଲଗା ଷ୍ଟେଟ୍ସ ମାନଙ୍କର ଦେଖିବେ ଆମଠୁ ହାୟର ଅଛି, ଆଉ ବହୁତ କମ୍ ଷ୍ଟେଟ୍ସ ଆମଠୁ ଲୋ ଅଛି ଯେଉଁମାନେ ଏତେ ବେଶୀ ଫାଇନାନ୍ସ ଦେଉଛନ୍ତି। ତାମାନେ ଓଡ଼ିଶାର ମହିଳାମାନେ ଯେଉଁ ବ୍ୟାଙ୍କ ଋଣ ନେଉଛନ୍ତି, ସେଟାକୁ ଠିକ୍ ଟାଇମ୍ରେ ଫେରସ୍ତ କରୁଛନ୍ତି।